ଟାଟା ପାୱାରର ମନମାନି ନେଇ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ 11 ଦଫା ଦାବି ନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଏସୟୁସିଆଇ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଘରୋଇ ସଂସ୍ଥା ଟାଟା ପାୱାରକୁ ଟେକି ଦେବା ଫଳରେ ଟାଟା ପାୱାର ମନମାନି ବଢ଼ି ଚାଲିଛି। ସେବା ବଦଳରେ ଶୋଷଣ କରୁଛି। ଘନ ଘନ ବିଦ୍ୟୁତ କାଟ, ବିଜୁଳି ଦର ଅହେତୁକ ବୃଦ୍ଧି, ତ୍ରୁଟିପୂର୍ଣ୍ଣ ବିଲ୍, ଲୋ ଭୋଲ୍ଟେଜକୁ ନେଇ ଏସୟୁସିଆଇ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ବିଷୟ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ପରେ 11 ଦଫା ଦାବି ନେଇ ଏସୟୁସିଆଇ ତରଫରୁ ବିଷୟ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ 11 ଦଫା ସମ୍ବଳିତ ଏକ ସ୍ମାରକପତ୍ର ବିଷୟ ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦାବି ମଧ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ପ୍ରିପେଡ୍ ମିଟର ଲଗାଇବା ପ୍ରସ୍ତାବ ବାତିଲ, ବିଦ୍ୟୁତ ସେବା କ୍ଷେତ୍ରରେ ଘରୋଇ କମ୍ପାନୀଠାରୁ ପ୍ରତ୍ୟାହାର କରି ସରକାର ନିଜେ ଚଲାଇବା, ଅବିଚ୍ଛିନ୍ନ ବିଦ୍ୟୁତ ସେବା ଦେବା, ଜଙ୍ଗଲ ଆଇନ ସଂଶୋଧନ ନିୟମାବଳୀ ବିଲ୍ ପ୍ରତ୍ୟାହାର, ଜଙ୍ଗଲ ଆଦିବାସୀଙ୍କୁ ଉଚ୍ଛେଦ ବାତିଲ, ବିଷୟ ବ୍ଲକରେ ବନ୍ଦ ଥିବା 26ଟି ସ୍କୁଲ ପୁନଃ ଖୋଲିବା, ବିଷୟ ଡାକ୍ତର କାମନାରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ ପାଇଁ ରାସ୍ତାଘାଟ ପ୍ରଶସ୍ତୀକରଣ ଇତ୍ୟାଦି। ଏହି ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟ କମିଟି ସଦସ୍ୟ ରାଜେନ୍ଦ୍ର ବର୍ମାଙ୍କ ନେତୃତ୍ୱରେ ବ୍ଲକ ସମ୍ପାଦକ କମ୍ରେଡ ଶୈଳ କୁମାର ନାୟକ, ଜିଲ୍ଲା କମିଟି ସଦସ୍ୟ କମ୍ରେଡ ମଧୁସୂଦନ ନାୟକ, କମ୍ରେଡ ଗୋବିନ୍ଦ ଦାସ, ପୀତବାସ ଦାସ, ସୁଶୀଲ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ରହି ବିଷୋୟୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋର ଶୈଳ କୁମାର ନାୟକ, ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ବ୍ଲକ ସମ୍ପାଦକ।
ଆଚ୍ଛା, ଆଜି ଯେଉଁ ଆପଣ ଆସିଛନ୍ତି ବ୍ଲକ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଆଜି ଆମର ଓଡ଼ିଶାରେ 1ରୁ 7 ଗୋଟେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆମେ ଆଜି ଏଠି ବିଷୟ ବ୍ଲକର ଜନସାଧାରଣ ଆସିକରି ଏଠି ଆମେ ବିଭିନ୍ନ ଦାବି ନେଇକରି, ଆମେ 12 ଦଫା ଦାବି ନେଇକରି ଏବଂ କିଛି ଆଞ୍ଚଳିକ ଦାବି ନେଇକରି ଆମେ ଏଠି ବିଡ଼ିଓକୁ ଦାବିପତ୍ର ଦେବା ପାଇଁ ଆମେ ଏଠି ଆସିଛୁ।
କ'ଣ କ'ଣ ମୁଖ୍ୟ ଦାବି ଟିକେ କହିବେ ଟିକେ?
ମୁଖ୍ୟ ଦାବି ହେଉଛି ଆପଣଙ୍କର ଯେଉଁ ବର୍ଦ୍ଧିତ ଶୁଳ୍କ ବୃଦ୍ଧି ହେଉଛି ଏବଂ ତାପରେ ସ୍କୁଲ ଗୁଡ଼ାକୁ ସେ ସରକାର ବନ୍ଦ କରିଛି। ଏଠି 26ଟା ସ୍କୁଲ ଆମର ବିଷୟ ବ୍ଲକ ବନ୍ଦ କରିଛି, ତାକୁ ତୁରନ୍ତ ଖୋଲିବା ପାଇଁ ଏବଂ ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ କରିବା ପାଇଁ ଏବଂ ଜଙ୍ଗଲରୁ ମାନେ ଆମର ଆଦିବାସୀ ଲୋକମାନଙ୍କୁ ଯେଉଁ ଉଚ୍ଛେଦ କରାଯାଉଛି ବିଭିନ୍ନ ଆଳ କରି, ତାଙ୍କୁ ବନ୍ଦ କରିବା ପାଇଁ ଏବଂ ଚାଷୀମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ସ୍ଥାପନ କରିବା ପାଇଁ, ଚାଷୀମାନେ ସିଧାସଳଖ ଭାବରେ ଧାନ ବିକ୍ରି କରିପାରିବେ, ଶୀତଳ ଭଣ୍ଡାର ଦାବି ପାଇଁ ଏବଂ ସାର, ବିହନ, କୀଟନାଶକ ତାକୁ 80% ସବସିଡ଼ିରେ ଆଉ ମାଗଣାରେ ଦେବା ପାଇଁ ଏଇ ଦାବି ନେଇକରି ଆମେ ଆଜି ଜନସାଧାରଣ ଏଠି ଆମେ ଗୋଟେ ସଭା ବା ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।